ଲିଭୁନି ଜୁଇ, ବୁଝୁନି ମନ। ଶ୍ମଶାନ ଧୂଆଁରେ ଆକ୍ତାମାକ୍ତା ଭୁବନେଶ୍ୱର ସତ୍ୟନଗର। କୋଭିଡ ହେଉ କି ଅଣ କୋଭିଡ, ଦିନସାରା ମଶାଣିରେ ଶବ ପୋଡ଼ା ବନ୍ଦ ହେଉନି, ଯାହାକୁ ନେଇ ସତ୍ୟନଗର ଶ୍ମଶାନ ସ୍ଥାନାନ୍ତର ନେଇ ଦାବି ଉଠିଛି। ଆଜି ସତ୍ୟନଗର ଲେଡିଜ୍ ଫୋରମ୍ ସହ ଶହୀଦନଗର ବାସିନ୍ଦା ବିଏମ୍ସି ଅଫିସ ଆସି ଦାବିପତ୍ର ଦେଇଛନ୍ତି। ପ୍ରତିଦିନ ବହୁ ସଂଖ୍ୟାରେ ଅନ୍ତିମ ସଂସ୍କାର ହେଉଥିବା ବେଳେ ସ୍ଥାନୀୟ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଇଲେକ୍ଟ୍ରିକ୍ ଚୁଲା ତୁଳନାରେ କାଠ ଚୁଲାର ବ୍ୟବହାର ଅଧିକ ହେଉଥିବାରୁ ସେଥିରୁ ନିର୍ଗତ ଧୂଆଁରେ ପାଖାପାଖି ଅଞ୍ଚଳରେ ରହିବା ମୁସ୍କିଲ ହେଲାଣି। ସତ୍ୟନଗର ଇଲାକାରେ ଲୋକସଂଖ୍ୟା ବଢ଼ୁଥିବା ବେଳେ ସ୍କୁଲ ଆଦି ଥିବାରୁ ତୁରନ୍ତ ଏ ସଂକ୍ରାନ୍ତରେ ବିଚାର ଦାବିରେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ସମସ୍ତଙ୍କର ଆପଣମାନେ ଜାଣିଥିବେ, ସତ୍ୟନଗର ଯେଉଁ ଅବିକା ଯେଉଁ ସିଚୁଏସନ୍ ଚାଲିଛି, ଦୀର୍ଘ 2 ବର୍ଷ ଧରି ଏଇଟା କଣ୍ଟିନ୍ୟୁଅସଲି ଚାଲିଲାଣି। ଆମେ ଭାବିଥିଲୁ ଟିକେ କୋହଳ ହେଇଯିବ ସତ୍ୟନଗରର କରୋନା ଡେଡ଼୍ ବଡ଼ିଟା ଟିକେ କମିଯିବ, କିନ୍ତୁ ସେଇଟା କମୁନି, ଓଲଟି ବଢ଼ି ବଢ଼ି ଚାଲୁଛି। ଆମେ ଦେଖୁଛୁ, ଆମେ ସେଇଥିପାଇଁ ବାରମ୍ବାର ଅତିଷ୍ଠ ହେଇଗଲୁଣୁ ଏଇସବୁ ଜିନିଷରେ, ଧୈର୍ଯ୍ୟର ଗୋଟେ ସୀମା ଟପିଗଲାଣି। ତେଣୁ ଆମେ ସମସ୍ତେ ଆସିଛୁ। ପ୍ରଥମେ ଗୋଟେ ଆମର ସିଗ୍ନେଚର କ୍ୟାମ୍ପେନ୍ ହେଇଛି, ଆମ ସହିତ ସମସ୍ତେ ଶହୀଦନଗର ଅଛନ୍ତି, ୟୁନିଟ୍ 9 ସମସ୍ତେ ସତ୍ୟନଗର ବାସିନ୍ଦା। ପ୍ରାୟ ଆମର 500 ଖଣ୍ଡେ 600 ଖଣ୍ଡେ ଆମର ସିଗ୍ନେଚର କ୍ୟାମ୍ପେନ୍ କରିଛୁ। ଆମେ ଭାବିଥିଲୁ, ଆମର ବିଏମ୍ସି କମିଶନରଙ୍କୁ ରିକ୍ୱେଷ୍ଟ କରିଥିଲୁ ଦେଖା କରିବା ପାଇଁ, ଲେଟରଟା ରିଜଲ୍ୟୁସନ୍ ଦେବା ପାଇଁ। ଆମର ଡିମାଣ୍ଡ ଥିଲା ସତ୍ୟନଗର କ୍ରିମେଟୋରିଆଲ ପ୍ଲେସ୍ଟା ସିଫ୍ଟିଂ ପାଇଁ, ଯେହେତୁ ଆମେ ସେଇଠି ଚାହୁଁନୁ ଆଉ। ବର୍ତ୍ତମାନ ଯେଉଁ ଆପଣମାନେ ଜାଣିଥିବେ ସତ୍ୟନଗର ସେଇ କ୍ରିମେସନ୍, ସେଇଟା ଗୋଟେ ସେଣ୍ଟର ପ୍ଲେସ୍, ପ୍ରାୟ 20,000 ଲୋକ ଏଇଠି ଆମେ ବାସିନ୍ଦା ସବୁ। ତେଣୁ ଆମେ ଚାହୁଁଛୁ ସେଇଟା ଯେତେ ଶୀଘ୍ର ଆମର ସିଫ୍ଟିଂ କରାଯାଉ। ଦେଖିଲୁଣୁ ଯେ ପଟିଆ ଆଉ ଭରତପୁରରେ ସେଇଟା ହେଇଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି। ତେଣୁ ଆମେ ଚାହୁଁଛୁ ସେଇଟା ଯେତେ ଶୀଘ୍ର ସତ୍ୟନଗର କ୍ରିମେଟୋରିଆଲ ପ୍ଲେସ୍ଟା ସିଫ୍ଟିଂ କଲେ ଆମେ ଟିକେ ଖୁସି ହେବୁ।
ତେଣୁ ସତ୍ୟନଗରବାସୀ, ଶହୀଦନଗରବାସୀ ଏ ପେରି ଫେରି ସକାଳ ସନ୍ଧ୍ୟା ଯେଉଁ ଅସୁବିଧାରେ ରହୁଛନ୍ତି, ତେଣୁ ସମସ୍ତେ ଗୋଟେ ଏଇ ଗୋଟେ ଇଏ ୟୁନିଟି କରି ଆସୁଛୁ, ଆ ବିରୁଦ୍ଧରେ ଗୋଟେ ସଂଘର୍ଷ କରି କେମିତି ତାକୁ ଉଠେଇବାକୁ ପଡ଼ିବ। ତେଣୁ ଆପଣମାନଙ୍କର ମିଡ଼ିଆ ଫିଡ଼ିଆ ସହଯୋଗ ନହେଲେ ହେବନି। ଗୋଟେ ସତ୍ୟନଗରଟା ବର୍ତ୍ତମାନ ସେଣ୍ଟର ବିଷୟରେ ଗୋଟେ ମଝିରେ ରହିଯିବ, ଟାଉନ୍ ମଝିରେ। ଦେଖନ୍ତୁ, ଆଗରେ ଗୋଟେ ହୋଟେଲ ହେଉଛି, ଇଏ ସ୍ମାର୍ଟ ସିଟି ଅଫିସ୍ ହେଉଛି, ଏପଟେ ଶହୀଦନଗର, ସେପଟେ ସତ୍ୟନଗର। ତେଣୁ ଏଇଟାକୁ ଆମେ ଆଜି ମେମୋରାଣ୍ଡମ୍ ଦେବାକୁ ଆସିଛୁ ଆଉ ଏଠି କମିଶନରଙ୍କୁ। ଆଉ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଗୋଟେ ଚାରି ସେ ଶ୍ମଶାନ ଚାରିକଡ଼ ଯାକ କେତେ ପପୁଲେସନ୍ ରହୁଛନ୍ତି ଆଉ କେତେ ପଲ୍ୟୁସନ୍ ହେଉଛି, ଏବଂ ସରକାରଙ୍କ ସ୍ମାର୍ଟ ସିଟି ଅଫିସ୍ ସେଇଠି ହେଉଛି। ସେଇଟା ଗୋଟେ ବଡ଼ ଲେକ୍ ପ୍ରୋଜେକ୍ଟ ଅଛି। ଯେତେବେଳେ ପବ୍ଲିକ୍ ଆସିବେ, କାଲି ଲେକ୍ ପ୍ରୋଜେକ୍ଟ ହେବ କି ଗୋଟେ ହେଭି ସେଣ୍ଟର ହେବ, ଏ ପବ୍ଲିକ୍ ସେଠି ମଶାଣି ଦେଖିବେ ନା ସେଠି ନିଜକୁ ଏଠି ଇଏ କାମ କରିବେ ହେଲା।
କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ସାମ୍ନାରେ ଛୋଟ ପିଲାମାନେ ଗଲାବେଳେ ତାଙ୍କ ମାଇଣ୍ଡରେ ଅଲଗା ପ୍ରକାର, ଯେତେବେଳେ ସବୁ ଗୋଟେ ପୋଡ଼ା ହେଉଛି ତାଙ୍କ ମାଇଣ୍ଡରେ ଅଲଗା ପ୍ରକାର ଗୋଟେ ଇମ୍ପ୍ରେସନ୍ ଆସୁଛି। ମୋ ଝିଅ ତ ଗଲାବେଳେ ସେଇଆ କହିଲା, ବାପା କ'ଣ ସେଠି ଏତେ ଲୋକ? ମୁଁ କହିଲା ତୁ ଚାଲ ଚାଲ। ବାପା ଶବ କି? ହଁ, ମୁଁ ଆଉ ଯିବିନି। ଦେଖନ୍ତୁ ଇଏ ପ୍ରକାର ନ୍ୟୁସେନ୍ସ। ଆଉ ଆମେ ବି ସତ୍ୟନଗର ବାସିନ୍ଦା, ଯେତେବେଳେ ଆମେ ଯାଉଛୁ ବାହାରକୁ, ଇଭିନ୍ ବାଣୀବିହାର, ଇଭିନ୍ ଆମର ରସୁଲଗଡ଼ ପୋଲ ଉପରେ ଥିଲାବେଳେ ଇଏ କୋଭିଡ଼ ପୂର୍ବରୁ ବି ତ ଯେତେବେଳେ ଗୋଟେ ଶବ ପୋଡ଼ା ହେଲା ଆମେ ଜାଣିପାରୁଛୁ ଯେ ୟେସ୍ ଗୋଟେ ଶବ ଆମର ସତ୍ୟନଗର ପୋଡ଼ା ହେଲା। ତ ସେତେବେଳଠୁ ସେ ସେଣ୍ଟ ଆସୁଥିଲା। ଏବେ କିନ୍ତୁ ଯେଉଁ ଭଳିଆ ସେଣ୍ଟ ଆସୁଛି, ଛୋଟ ପିଲାଙ୍କଠାରୁ ପୁରା ବୃଦ୍ଧ ଲୋକଙ୍କ ସହିତ ବହୁତ ଅସୁବିଧାରେ ଅଛନ୍ତି। ତ ସେଇଟା ପାଇଁକା ଆମେ ଦେଖୁଛୁ ଏଇଟା ଜଷ୍ଟିଫାଇ ଦିଅନ୍ତୁ ଏବଂ ଏଇଟା ଆଜ୍ ଅର୍ଲି ପସିବୁଲ୍ ଏଟାକୁ ସିଫ୍ଟିଂ କରନ୍ତୁ।
ସେପଟେ ବିଏମ୍ସି ଅତିରିକ୍ତ କମିଶନର କହିଛନ୍ତି, ଏନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇପାରେ। ପୂର୍ବରୁ ଭରତପୁର ଓ ପଟିଆରେ ଶ୍ମଶାନ ନିର୍ମାଣ ନେଇ ପ୍ରସ୍ତାବ ରହିଛି ସତ, ହେଲେ କେତେ କାର୍ଯ୍ୟକାରୀ ହୋଇଛି ତାହାର ଖବର କାହାରି ପାଖରେ ନାହିଁ। ଏପରିସ୍ଥଳେ ସତ୍ୟନଗର ମଶାଣିରେ ଅନ୍ତିମ ସଂସ୍କାର ସଂଖ୍ୟା କିନ୍ତୁ ଆଶାତୀତ ଭାବେ ବଢ଼ି ଚାଲିଛି। ଆଉ ଏହାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିବା ପରେ ବିଏମ୍ସିର ମୁଣ୍ଡବିନ୍ଧା ବଢ଼ିଛି।
ସତ୍ୟନଗରରୁ ବରିଷ୍ଠ ନାଗରିକମାନେ ଆସିଛନ୍ତି। ତାଙ୍କର ଲିଖିତ ଅଭିଯୋଗ ଏବଂ ସିଗ୍ନେଚର ହେଇଥିବା ପେପର ଜଣେଇଛନ୍ତି ଯେ ସତ୍ୟନଗରରେ ଯେଉଁ ଶ୍ମଶାନ ଅଛି ତାକୁ ସ୍ଥାନାନ୍ତରିତ କରିବା ଦରକାର, looking at the modern developments. ତା ଭିତରେ ବସତି ବଢ଼ିଛି, ହୋଟେଲ ଇଣ୍ଡଷ୍ଟ୍ରି ଯାହା ସବୁ ଆସିଛି, ବିଭିନ୍ନ ଅଫିସର ବ୍ୟବସ୍ଥା ହେଇଛି। ସେ ବାବଦରେ ମୋତେ ଏ କାଗଜପତ୍ର ବର୍ତ୍ତମାନ ଦେଇଛନ୍ତି। ତାକୁ ମୋର ଅଫିସ ବା ମୋର ଯେଉଁ ପରିସର ଅଛି ସେ ଭିତରେ ଆମେ ଆଲୋଚନା କରି ବିଭିନ୍ନ ତଥ୍ୟକୁ ସମ୍ବଳିତ କରି ଆମେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ। ତାଙ୍କର କମ୍ପିଟେଣ୍ଟ ବା କର୍ତ୍ତୃପକ୍ଷ ଅଛନ୍ତି ଯିଏକି ଡିସିସନ୍ ନେବା ଭଳିଆ ପରିସ୍ଥିତିରେ ଅଛନ୍ତି। ସେ ଡିସିସନ୍କୁ ଆଇଲା ପରେ ବା ସେ ଜିନିଷକୁ ହାତ ପାଇଲା ପରେ ଆପଣଙ୍କ ମାଧ୍ୟମରେ ଆମେ ପୁଣି ସତ୍ୟନଗର କ'ଣ ପୁରା ଭୁବନେଶ୍ୱରବାସୀଙ୍କୁ ଜଣେଇବୁ। ତାକୁ ଲକ୍ଷ୍ୟ କରିକି ଆମେ ଚିନ୍ତା କରିଛୁ, ଆମର ବି ଦୁଇ ଦୁଇଟା ଯେଉଁ ଆରମ୍ଭ ହେଇଛି, ପଟିଆରେ ହେଉ କି ଭରତପୁରରେ ହେଉ, ସେ କାମ ଚାଲିଛି। ତେଣୁ ୟାକୁ ଡିସିସନ୍ ନେଲା ଭଳିଆ ଗୋଟେ ପରିସର ଅଛି, ସେ ପରିସରରେ ମୁଁ ଆଉ ଥରେ କହିବି, ସେ ବ୍ୟବସ୍ଥା ହେଲା ପରେ ଆପଣଙ୍କୁ ଜଣେଇବୁ ୟା ଉପରେ କ'ଣ ଡିସିସନ୍ ନେବୁ।
କୋଭିଡ ପ୍ରଥମ ଲହର ଯାଇ ଦ୍ୱିତୀୟ ଲହର ଯିବାକୁ ବସିଲାଣି, କିନ୍ତୁ କୋଭିଡ ମୃତକଙ୍କ ଶବ ସତ୍କାର ପାଇଁ ବିଏମ୍ସି ବିକଳ୍ପ ବ୍ୟବସ୍ଥା ଖୋଜିପାରିଲା ନାହିଁ। ସତ୍ୟନଗର ଶ୍ମଶାନ ସ୍ଥାନାନ୍ତର ଦାବି ଭଳି ଅନ୍ୟ ସ୍ଥାନରେ ଯଦି ପରିସ୍ଥିତି ଉପୁଜେ, ତେବେ ବିଏମ୍ସି କରିବ କ'ଣ, ତାହା ଏବେ ଚିନ୍ତା କରିବାର ସମୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।